ରନ୍ ମେସିନ୍ ବିରାଟ କୋହଲି ଏକାଧିକ ରେକର୍ଡର ଅଧିକାରୀ। ଏବେ ତାଙ୍କ ସଫଳତାରେ ଯୋଡ଼ି ହୋଇଛି ଆଉ ଏକ ମାଇଲ ଖୁଣ୍ଟ। 146 ବର୍ଷର କ୍ରିକେଟ ଇତିହାସରେ ସେ ଯୋଡ଼ିଛନ୍ତି ଆଉ ଏକ ଫର୍ଦ୍ଦ, ଯାହାକି କ୍ରିକେଟର ରଥୀ ମହାରଥୀ କରିପାରିନଥିଲେ। କ୍ରିକେଟ ଇତିହାସରେ ପ୍ରଥମ ଖେଳାଳି ଭାବେ ସେ ସାତ ଥର ଗୋଟିଏ କ୍ୟାଲେଣ୍ଡର ବର୍ଷରେ 2000ରୁ ଅଧିକ ରନ୍ କରିବାରେ ସକ୍ଷମ ହୋଇଛନ୍ତି। ସତରେ ମହାନ ଏହି ଖେଳାଳି, ଆଉ ବିରଳ ତାଙ୍କ କୀର୍ତ୍ତିମାନ। ହେଲେ ଏହି ରେକର୍ଡ ହାସଲ କରିବା ଅବସରରେ ଭାରତ ଦୁଇଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ଟେଷ୍ଟରେ ଦୁର୍ଭାଗ୍ୟଜନକ ଭାବେ ଦକ୍ଷିଣ ଆଫ୍ରିକାଠାରୁ ହାରିଥିଲା। ଏଣୁ ବିରାଟ ତଥା ଭାରତୀୟ କ୍ରିକେଟ ଦଳର ଖୁସି ପାଣିଚିଆ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟର ଦ୍ୱିତୀୟ ପାଳିରେ ବିରାଟ 81ଟି ବଲ୍ରୁ 76 ରନ୍ ସ୍କୋର କରିଥିଲେ। ଏଥିରେ ସାମିଲ ଥିଲା 13ଟି ଚୌକା ଓ ଗୋଟିଏ ଛକା। ହେଲେ ଭାରତକୁ ପରାଜୟରୁ ବଞ୍ଚାଇ ପାରିନଥିଲେ କୋହଲି। ଏହି ସ୍କୋରକୁ ମିଶାଇ ବିରାଟ 2023 କ୍ୟାଲେଣ୍ଡର ବର୍ଷରେ 35ଟି ଆନ୍ତର୍ଜାତୀୟ ମ୍ୟାଚ୍ରେ 36ଟି ଇନିଂସରେ ମୋଟ 2048 ରନ୍ ସ୍କୋର କରିଛନ୍ତି। ଏହା ବିରାଟଙ୍କ ଭିନ୍ନ ଭିନ୍ନ କ୍ୟାଲେଣ୍ଡର ବର୍ଷରେ ସପ୍ତମ 2000 ରନ୍ରୁ ଅଧିକ ସ୍କୋର। ଏଥିରେ ଆଠଟି ଶତକ ଓ 10ଟି ଅର୍ଦ୍ଧଶତକ ରହିଛି। ସେ 66.06 ଆଭରେଜରେ ଏହି ସ୍କୋର କରିଛନ୍ତି। ଏହା ପୂର୍ବରୁ ସେ 2019ରେ ସାତଟି ଶତକ ଓ 14ଟି ଅର୍ଦ୍ଧଶତକ ସହ 64.6 ଆଭରେଜରେ 2455 ରନ୍, 2018ରେ 11ଟି ଶତକ ଓ ନଅଟି ଅର୍ଦ୍ଧଶତକ ସହ 68.37 ଆଭରେଜରେ 2735 ରନ୍, 2017ରେ 11ଟି ଶତକ ଓ 10ଟି ଅର୍ଦ୍ଧଶତକ ସହ 2818 ରନ୍, 2016ରେ ସାତଟି ଶତକ ଓ 13ଟି ଅର୍ଦ୍ଧଶତକ ସହ 86.5 ଆଭରେଜରେ 2595 ରନ୍, 2014ରେ ଆଠଟି ଶତକ ଓ 12ଟି ଅର୍ଦ୍ଧଶତକ ସହ 55.75 ଆଭରେଜରେ 2286 ରନ୍ ଓ 2012ରେ ଆଠଟି ଶତକ ଓ 12ଟି ଅର୍ଦ୍ଧଶତକ ସହ 53.31 ଆଭରେଜରେ 2196 ରନ୍ କରିଛନ୍ତି। ଫଳରେ ସେ ଶ୍ରୀଲଙ୍କାର ୱିକେଟ୍ କିପର ବ୍ୟାଟର କୁମାର ସାଙ୍ଗାକାରାଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି। ସାଙ୍ଗାକାରା ଛଅ ଥର ଗୋଟିଏ କ୍ୟାଲେଣ୍ଡର ବର୍ଷରେ 2000ରୁ ଅଧିକ ସ୍କୋର କରିଛନ୍ତି। ସେ 2006, 2009, 2011, 2012, 2013 ଓ 2014ରେ ଏହି କୀର୍ତ୍ତିମାନ କରିଥିଲେ। ତେବେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ତିନୋଟି ଯାକ ଫର୍ମାଟକୁ ମିଶାଇ ସର୍ବାଧିକ ରନ୍ କରିବାର ରେକର୍ଡ ସାଙ୍ଗାକାରାଙ୍କ ନାଁରେ ରହିଛି। 2013ରେ ସେ 2868 ରନ୍ କରି ଏହି ରେକର୍ଡ କରିଛନ୍ତି। ଏହି କ୍ରମରେ କୋହଲି ଓ ସାଙ୍ଗାକାରାଙ୍କ ପଛକୁ ଛଅ ଥର ଏହି ସଫଳତା ହାସଲ କରିଥିବା ମାହେଲା ଜୟବର୍ଦ୍ଧନେ ଓ ସଚିନ ତେନ୍ଦୁଲକର ରହିଛନ୍ତି। ସେହିପରି ରିକି ପଣ୍ଟିଂ ଓ ମାଥ୍ୟୁ ହାଇଡେନ୍ ଚାରିଥର ଲେଖାଏଁ, ରାହୁଲ ଦ୍ରାବିଡ଼ ତିନିଥର ଓ ସୌରଭ ଗାଙ୍ଗୁଲି ଥରେ ଏହି ସଫଳତା ହାସଲ କରିଛନ୍ତି। ବର୍ତ୍ତମାନର ଫ୍ୟାବ୍ ଫାଇଭ୍ କୁହାଯାଉଥିବା କ୍ରିକେଟରଙ୍କ ମଧ୍ୟରେ ବି କୋହଲି ବହୁ ଆଗରେ ରହିଛନ୍ତି। କାରଣ ଜୋ ରୁଟ୍ ତିନିଥର ଏହି ସଫଳତା ପାଇଥିବା ବେଳେ ଷ୍ଟିଭ୍ ସ୍ମିଥ୍ ଓ ବାବର ଆଜମ ଦୁଇଥର ଲେଖାଏଁ ଏବଂ କେନ୍ ୱିଲିୟମସନ୍ ଥରେ ଏହି ସଫଳତା ପାଇଛନ୍ତି। ଆଗାମୀ ଦିନରେ କୋହଲିଙ୍କ ଏହି ବିରଳ ରେକର୍ଡ କେହି ଭାଙ୍ଗି ପାରିବେ କି ନାହିଁ ସନ୍ଦେହ। ସେଇଥିପାଇଁ ତ ସେ ମହାନ କ୍ରିକେଟରଙ୍କ ମଧ୍ୟରେ ଅନ୍ୟତମ। Bureau report, NNS Odia.